ରାଜନୀତି ପାଇଁ ଚାକିରି ଛାଡ଼ିଛନ୍ତି ଆଦିବାସୀ ଯୁବକ। କୌଣସି ଘରୋଇ କମ୍ପାନୀରେ ଚାକିରି ନୁହେଁ, ପୋଲିସ ଚାକିରି ଛାଡ଼ି ଗାଁ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିଛନ୍ତି ଆଦିବାସୀ ଯୁବକ। ପୋଲିସ ବିଭାଗର ସୁବେଦାର ପଦକୁ ଛାଡ଼ି ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି ରାୟଗଡ଼ାର ରବିଶଙ୍କର ଗମାଙ୍ଗ। ସେ ରାମନାଗୁଡ଼ା ବ୍ଲକର ଉକାମ୍ବା ପଞ୍ଚାୟତରୁ ଲଢୁଛନ୍ତି ନିର୍ବାଚନ।
ଆଦିବାସୀ ଯୁବକ ରବିଶଙ୍କର ଗମାଙ୍ଗ ପୋଲିସ ଚାକିରି ଛାଡ଼ି ସମିତି ସଭ୍ୟ ପ୍ରାର୍ଥୀ। ଚଳିତ ପଞ୍ଚାୟତ ନିର୍ବାଚନରେ ଅନେକ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ସାମିଲ ହୋଇଛନ୍ତି। ଗାଁ ରାଜନୀତିରୁ ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି। ହେଲେ ରାୟଗଡ଼ା ଜିଲ୍ଲାର ରବିଶଙ୍କର ଗମାଙ୍ଗ ପୋଲିସ ଚାକିରି ଛାଡ଼ି ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। ରାମନାଗୁଡ଼ା ବ୍ଲକ ଉକାମ୍ବା ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସେ। ମାଟି ମାର ସେବା ଓ ନିଜ ଅଞ୍ଚଳର ବିକାଶ ପାଇଁ ପୋଲିସ ଚାକିରିକୁ ପଛ କରିଥିବା ରବିଶଙ୍କର ଗମାଙ୍ଗଙ୍କୁ ନେଇ ଏବେ ସମଗ୍ର ଜିଲ୍ଲାରେ ଚର୍ଚ୍ଚା।
2019 ସାଧାରଣ ନିର୍ବାଚନର ବିଧାୟକ ପାର୍ଟି ରୂପେ ବିଜେପି ତରଫରୁ ଲଢ଼ିବା ପାଇଁ ମୁଁ ଚେଷ୍ଟା କରିଥିଲି, କିନ୍ତୁ ସେଥିରେ ମୁଁ ସଫଳ ହୋଇପାରିଲି ନାହିଁ। ତଥାପି ମୁଁ ମୋ ମାଟି, ମୋ ଗାଁକୁ ସେବା କରିବା ପାଇଁ ମୁଁ ପୁନର୍ବାର ଏଇ ତ୍ରିସ୍ତରୀୟ ପଞ୍ଚାୟତରେ ଗୋଟେ ସୁଯୋଗ ମିଳିଛି।
2006ରେ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ହାସଲ କରିବା ପରେ 2010ରେ ପୋଲିସ ବିଭାଗରେ ଯୋଗ ଦେଇଥିଲେ ରବିଶଙ୍କର। 7 ବର୍ଷ ଏସ୍ଆଇ ଭାବେ କାମ କରିବା ପରେ 2017ରେ ଓଏସ୍ଏପି ବାଟାଲିୟନର ଇନ୍ସପେକ୍ଟର ଭାବେ ପଦୋନ୍ନତି ପାଇଥିଲେ। କିନ୍ତୁ ରାଜନୀତି କରିବା ପାଇଁ ଇଚ୍ଛା ତାଙ୍କୁ ଚାକିରି ଜୀବନରୁ ଦୂରେଇ ଦେଇଛି। 2018ରେ ଚାକିରି ଛାଡ଼ି ବିଜେପିରେ ସାମିଲ ହୋଇଥିବା ବେଳେ 2019ରେ ସାଧାରଣ ନିର୍ବାଚନରେ ଗୁଣୁପୁରରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବାକୁ ଆଶା ରଖିଥିଲେ। ହେଲେ ସେତେବେଳେ ଦଳ ତାଙ୍କୁ ଟିକେଟ୍ ଦେଇ ନଥିବାରୁ ଏବେ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି ରବିଶଙ୍କର।
ଦୁର୍ନୀତିମୁକ୍ତ ବ୍ଲକ ପ୍ରତିଷ୍ଠା କରିବା ହିଁ ଆମର ଲକ୍ଷ୍ୟ ହେବ। ଏଇଟା ମୁଁ ସାଧାରଣ ଜନତାଙ୍କୁ ଅପିଲ କରୁଛି ଯେ ମୋତେ ବିଜୟ କରନ୍ତୁ, ମୋର ସମର୍ଥକମାନଙ୍କୁ, ଏବଂ ଏଇ ବ୍ଲକରୁ ଦୁର୍ନୀତି ମୁକ୍ତ କରିବା ପାଇଁ ଆପଣମାନେ ସମସ୍ତେ ପ୍ରୟାସ କରନ୍ତୁ।
ତାଙ୍କେ ଯଦି ଆମ ପଞ୍ଚାୟତକୁ ଆସିବେ, କିଛି ନା କିଛି କରିବେ ବୋଲି ଆମେ ଚାହୁଁଛୁ। ଆମେ ରବିଶଙ୍କର ଗମାଙ୍ଗ ଆମ ପଞ୍ଚାୟତକୁ ଆସିବାରୁ ଲଢ଼ିବା ପାଇଁ ବୋଲି ଆମେ ବହୁତ ଖୁସି।
ଚଳିତ ପଞ୍ଚାୟତ ନିର୍ବାଚନରେ ଉକମ୍ବା ପଞ୍ଚାୟତରୁ ଜଣେ ଉଚ୍ଚଶିକ୍ଷିତ ଯୁବକ ସମିତି ସଭ୍ୟ ପାଇଁ ନାମାଙ୍କନ ଦାଖଲ କରିଥିବାରୁ ଅଞ୍ଚଳବାସୀ ମଧ୍ୟ ଖୁସି ଜାହିର କରିଛନ୍ତି। ଗୁଣୁପୁରରୁ ବିଜୟ ସୁନାମୁଦି, କନକ ନ୍ୟୁଜ୍।